ଭାରତ ୟୁରୋପୀୟ ସଂଘ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଚୁକ୍ତି ସ୍ୱାକ୍ଷର ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏହା ହେଉଛି ମଦର ଅଫ୍ ଅଲ୍ ଡିଲ୍ସ। ଏ ବାଣିଜ୍ୟ ଚୁକ୍ତି ଭାରତର ସବୁଠାରୁ ବଡ଼ ବାଣିଜ୍ୟିକ ଅଂଶୀଦାର ଆମେରିକା ସହିତ ସମ୍ପର୍କ ହ୍ରାସ ପାଇବ ବୋଲି ଅର୍ଥ ବିଶେଷଜ୍ଞ କହିଛନ୍ତି। ଏହି ଚୁକ୍ତି ୟୁରୋପୀୟ ଦେଶଗୁଡ଼ିକରେ ଏକ ବୃହତ୍ ବଜାର ଖୋଜିବାରେ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ଅତିଥିଙ୍କ ଚୟନ ନେଇ ଭାରତ ପକ୍ଷରୁ ବିଶ୍ୱ ସମୁଦାୟ ତଥା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କୂଟନୈତିକ ବାର୍ତ୍ତା ବହନ କରିଛି। ଟ୍ରମ୍ପ ପ୍ରଶାସନ ଦ୍ୱାରା ଭାରତ ଉପରେ 50% ଶୁଳ୍କ ଲାଗୁ ନେଇ ଅଚଳାବସ୍ଥା ସୃଷ୍ଟି ହେବା ସହିତ ଭାରତ ସହ ବିଶ୍ୱର ଅନ୍ୟ ଦେଶ ସହିତ ରଣନୈତିକ ଏବଂ ବାଣିଜ୍ୟିକ ସମ୍ପର୍କରେ ସଙ୍କଟ ସୃଷ୍ଟି କରିଛି। ଇୟୁ ନେତାଙ୍କ ଭାରତ ଗସ୍ତ ଏସିଆର ତୃତୀୟ ବୃହତ୍ତମ ଅର୍ଥନୀତି ଭାରତ ସହିତ ମୁକ୍ତ ବାଣିଜ୍ୟ ଆଲୋଚନାକୁ ଆଗକୁ ବଢ଼ାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି କୁହାଯାଉଛି। ଏହା ୟୁରୋପ ପାଇଁ ଏକ ବିଶେଷ କଷ୍ଟକର ଭୂ ରାଜନୈତିକ ମୁହୂର୍ତ୍ତରେ ଆସିଛି, ଯେତେବେଳେ ଟ୍ରମ୍ପ ପ୍ରଥମେ ଗ୍ରୀନଲ୍ୟାଣ୍ଡ ଉପରେ ଆମେରିକାର ଦଖଲକୁ ବିରୋଧ କରିବା ଯୋଗୁଁ ୟୁରୋପୀୟ ସହଯୋଗୀମାନଙ୍କ ସହ ତାଙ୍କ ବାଣିଜ୍ୟ ଯୁଦ୍ଧକୁ ଆହୁରି କଠୋର କରିବାକୁ ଧମକ ଦେଇ ପୁଣି ଏହାକୁ ପ୍ରତ୍ୟାହାର କରିଛନ୍ତି। ଏହା ଏକ ସଂକେତ ଦେଉଛି ଯେ ଭାରତ ନିଜର ବିବିଧ ବୈଦେଶିକ ନୀତି ବଜାୟ ରଖିଛି। ତେବେ ଆମେ ଜାଣିବା ଯେ ପ୍ରକୃତରେ ଏହି ଡିଲ୍ରେ କ'ଣ ରହିଛି, ଏହି ଡିଲ୍ର ଗୁରୁତ୍ୱ କେତେ ଆଉ ମହତ୍ୱ କେତେ, ଆଉ ଇଏ କ'ଣ ପ୍ରଭାବ ପଡ଼ିବ ସେ ସଂକ୍ରାନ୍ତରେ ମଧ୍ୟ ଜାଣିବା ଯେ ପ୍ରକୃତରେ ଏହି ଡିଲ୍ରେ କ'ଣ ରହିଛି। ଇୟୁ ଏବଂ ଭାରତ ମଧ୍ୟରେ ଏକ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର ହୋଇଛି। ଚୁକ୍ତି ସ୍ୱାକ୍ଷର ପରେ ମୋଦି କହିଛନ୍ତି ଯେ ଏହା ହେଉଛି mother of all deals. Europe ସହିତ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ପାଇଁ ଆଲୋଚନା ପ୍ରଥମେ 2007 ମସିହାରେ ଆରମ୍ଭ ହୋଇଥିଲା। 2013 ମସିହାରେ ଏହା ବନ୍ଦ ହୋଇଯାଇଥିଲା। ପରେ 2022 ମସିହାରେ ପୁଣି ଆରମ୍ଭ ହୋଇଥିଲା। ୟୁରୋପୀୟ ସଂଘ ବର୍ତ୍ତମାନ ଭାରତର ସବୁଠାରୁ ବଡ଼ ବାଣିଜ୍ୟିକ ଅଂଶୀଦାର। 2023-24 ଆର୍ଥିକ ବର୍ଷରେ ସାମଗ୍ରୀ କ୍ଷେତ୍ରରେ ଦ୍ୱିପାକ୍ଷିକ ବାଣିଜ୍ୟର ମୂଲ୍ୟ 135 ବିଲିୟନ ଡଲାର ଥିଲା। ଏହି ଚୁକ୍ତିନାମା ୟୁରୋପକୁ ବିଶ୍ୱର ଦ୍ରୁତତମ ଅଭିବୃଦ୍ଧିଶୀଳ ଅର୍ଥନୀତିରେ ସହାୟକ ହେବ। ଏହି ଚୁକ୍ତି ଭାରତ ଏବଂ ୟୁରୋପୀୟ ସଂଘର 27 ରାଷ୍ଟ୍ର ଭିତରେ ଆର୍ଥିକ ସମ୍ପର୍କକୁ ଏକ ନୂଆ ଦିଗ ଦେବ। ୟୁରୋପୀୟ ସଂଘକୁ ଭାରତର ରପ୍ତାନୀ ହେଉଥିବା ସାମଗ୍ରୀଗୁଡ଼ିକ ମଧ୍ୟରେ ପେଟ୍ରୋଲିୟମ ଉତ୍ପାଦ ରହିଛି। ରୁଷ ୟୁକ୍ରେନ ଯୁଦ୍ଧ ପରଠାରୁ ଏହି ଉତ୍ପାଦଗୁଡ଼ିକର ରପ୍ତାନୀରେ ଉଲ୍ଲେଖନୀୟ ବୃଦ୍ଧି ଘଟିଛି। ସେପରି ଜେନେରିକ୍ ଔଷଧ ଏବଂ ରାସାୟନିକ ପଦାର୍ଥ ଭାରତର ରପ୍ତାନୀ 15%। ପୋଷାକ, ଜୋତା, ଚମଡ଼ା ଉତ୍ପାଦ ସମେତ ରପ୍ତାନୀର 10% ବୟନଶିଳ୍ପ ରହିଛି। ଯନ୍ତ୍ରପାତି ଏବଂ ବୈଦ୍ୟୁତିକ ଉପକରଣ ର ମୋଟ ରପ୍ତାନୀର 10% ଅଂଶୀଦାର ଅଛି। ଭାରତ ଇୟୁକୁ ରତ୍ନପଥର ଏବଂ ଅଳଙ୍କାର ରପ୍ତାନୀ କରିଥାଏ। ସେବା କ୍ଷେତ୍ରରେ ବି ଭାରତ ଗୁରୁତ୍ୱପୂର୍ଣ୍ଣ ରପ୍ତାନୀ କରିଥାଏ। ୟୁରୋପୀୟ କମ୍ପାନୀଗୁଡ଼ିକର ଉଚ୍ଚମାନର ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ଭାରତରେ ବେଶ ବଡ଼ ଚାହିଦା ରହିଛି। ଯନ୍ତ୍ରପାତି ଏବଂ ଉପକରଣ ମୋଟ ଆମଦାନୀର ପ୍ରାୟ 20%। ଏହି ଚୁକ୍ତି 10 ଲକ୍ଷ ଭାରତୀୟଙ୍କ ପାଇଁ ଲାଭଦାୟକ ହେବ। ଭାରତ ୟୁରୋପୀୟ ସଂଘରୁ ଆମଦାନୀ କରୁଥିବା କାର୍ ଉପରେ ଟିକସ ହ୍ରାସ ସମ୍ଭାବନା ଅଛି। କାର୍ ଉପରେ 110% ଟିକସ କେବଳ 40% ହୋଇପାରେ, ଏଭଳି ଆକଳନ ବି କରାଯାଉଛି। ତେବେ ଏ ଚୁକ୍ତି ସ୍ୱାକ୍ଷର ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ପ୍ରତିକ୍ରିୟା ରଖିଛନ୍ତି, ଶୁଣନ୍ତୁ।
भारत और यूरोपियन यूनियन के बीच एक बहुत बड़ा एग्रीमेंट हुआ है। दुनिया में लोग इसकी चर्चा मदर ऑफ ऑल डील्स के रूप में कर रहे हैं। ये समझौता भारत के 140 करोड़ लोगों और यूरोपीय देशों के करोड़ों लोगों के लिए बहुत बड़े अवसर लेकर आया है। ये दुनिया की दो बड़ी इकोनॉमीज के बीच तालमेल का एक शानदार उदाहरण बना है। ये समझौता ग्लोबल जीडीपी के करीब 25% और ग्लोबल ट्रेड के करीब 1/3 हिस्से को रिप्रेजेंट करता है। ये समझौता ट्रेड के साथ साथ डेमोक्रेसी और रूल ऑफ लॉ के प्रति हमारे शेयर्ड कमिटमेंट को भी सशक्त करता है। साथियों, ईयू के साथ हुआ ये फ्री ट्रेड एग्रीमेंट ब्रिटेन और एफ्टा समझौतों को भी कॉम्प्लीमेंट करेगा। इससे ट्रेड और ग्लोबल सप्लाई चेन दोनों को मजबूती मिलेगी। मैं भारत के नौजवानों को, सभी देशवासियों को इसके लिए बहुत बहुत बधाई देता हूं। मैं textile, gems and jewellery, leather and shoes, ऐसे हर सेक्टर से जुड़े साथियों को भी बधाई देता हूं। ये समझौता आपके लिए बहुत सहायक सिद्ध होगा। साथियों, इस ट्रेड डील से भारत में मैन्युफैक्चरिंग को तो बल मिलेगा ही, साथ ही सर्विसेज से जुड़े सेक्टर का भी और अधिक विस्तार होगा। ये फ्री ट्रेड एग्रीमेंट दुनिया के हर बिजनेस, हर इन्वेस्टर के लिए भारत पर कॉन्फिडेंस को और मजबूत करेगा।
ଭାରତ ୟୁରୋପ ଟ୍ରେଡ୍ ଡିଲ୍କୁ ନେଇ ଆମେରିକାର ଚେତାବନୀ। ସତର୍କ କରି ଆମେରିକା କହିଛି, ୟୁରୋପ ଭାରତ ସହିତ ଚୁକ୍ତି କରି ନିଜ ବିରୋଧରେ ଏକ ଯୁଦ୍ଧ ପାଇଁ ଅର୍ଥ ଯୋଗାଣ କରୁଛି। ଯୁକ୍ତରାଷ୍ଟ୍ର ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସେଣ୍ଟ କହିଛନ୍ତି, ଭାରତ ରୁଷୀ ଅଶୋଧିତ ତୈଳ କିଣିବା ପରେ ତାକୁ ବିଶୋଧନ କରି ତୈଳ ଉତ୍ପାଦ ୟୁରୋପକୁ ବିକ୍ରି କରୁଛି। ୟୁରୋପ ଭାରତ ସହ ବାଣିଜ୍ୟ ଚୁକ୍ତି ପରୋକ୍ଷରେ ରୁଷ ୟୁକ୍ରେନ ଯୁଦ୍ଧକୁ ଅର୍ଥ ଯୋଗାଣ କରୁଛନ୍ତି। ଯେତେବେଳେ ଆମେରିକା ନୂଆଦିଲ୍ଲୀ ଉପରେ ଟାରିଫ ଲଗାଇଛି, ୟୁରୋପ ସେତେବେଳେ ଭାରତ ସହ ବଡ଼ ବାଣିଜ୍ୟିକ ଚୁକ୍ତି କରୁଛି। ବେସେଣ୍ଟଙ୍କ ଏହି ମନ୍ତବ୍ୟ ଭାରତ ଏବଂ ୟୁରୋପିଆନ ୟୁନିୟନ ମଧ୍ୟରେ ଦୀର୍ଘ ଦିନ ଧରି ଅପେକ୍ଷିତ ମୁକ୍ତ ବାଣିଜ୍ୟ ଚୁକ୍ତି ପରେ ଆସିଛି। ଆମେରିକା କହିଛି, ୱାଶିଂଟନ ମସ୍କୋର ଶକ୍ତି ବାଣିଜ୍ୟକୁ ଅସ୍ଥିର କରିବାକୁ ଚେଷ୍ଟା କରୁଥିବା ବେଳେ ୟୁରୋପ ବିଶ୍ୱ ତୈଳ ବାଣିଜ୍ୟ ମାଧ୍ୟମରେ ଆର୍ଥିକ ଲାଭ ପାଇ ଚାଲିଛନ୍ତି। ଟ୍ରମ୍ପ ପ୍ରଶାସନ ଭାରତ ଉପରେ 50% ଟାରିଫ ଲଗାଇଛନ୍ତି, ଯେଉଁଥିରେ ଦିଲ୍ଲୀର ରଷୀୟ ତୈଳ କ୍ରୟ ପାଇଁ 25% ଅନ୍ତର୍ଭୁକ୍ତ। ଅଧିକ ଆଲୋଚନା ପାଇଁ ଆମ ସହିତ ବିଶିଷ୍ଟ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଯୋଡ଼ି ହୋଇଛନ୍ତି। ସାର୍, ଇଏ ଯୋଉ ମୁକ୍ତ ବାଣିଜ୍ୟ ଚୁକ୍ତି, ଯାହାକୁ ମଦର ଅଫ୍ ଅଲ୍ ଡିଲ୍ସ ବୋଲି କହୁଛନ୍ତି ପ୍ରଧାନମନ୍ତ୍ରୀ ନିଜେ, ଏହାଦ୍ୱାରା ଭାରତକୁ ସାର୍ କ'ଣ ଫାଇଦା ମିଳିବ?
ଭାରତକୁ ବର୍ତ୍ତମାନ ଆମେରିକାନ ଇକୋନୋମି ଯେହେତୁ ବର୍ତ୍ତମାନ ଆଉଟ ଅଫ ବାଉଣ୍ଡସ ହେଇଗଲା ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ହାଇ ଏକ୍ସପୋର୍ଟସ ଉପରେ, ତେଣୁ ଭାରତକୁ ଆଉ ଗୋଟେ ଅଲ୍ଟରନେଟିଭ ଦରକାର। ତେଣୁ ସେଇ ମାର୍କେଟ ଯୋଉଗୁଡା ଯୋଉ ପ୍ରଡକ୍ଟ ପାଇଁ ଆମେରିକା ମାର୍କେଟ ଥିଲା, ସେଇଭଳି ଗୋଟେ ମାର୍କେଟ ହଉଛି ୟୁରୋପିଆନ ୟୁନିୟନ। ତେଣୁ ୟୁରୋପିଆନ ୟୁନିୟନକୁ ଆଜି ପର୍ଯ୍ୟନ୍ତ ମାତ୍ର ତାଙ୍କର ଇମ୍ପୋର୍ଟର 1% ଭାରତରୁ ଯାଉଥିଲା, କିନ୍ତୁ ଏଇ ଫ୍ରି ଟ୍ରେଡ ଆଗ୍ରିମେଣ୍ଟ ପରେ ଏହାର ମାତ୍ରା ବଢିବ। ତେଣୁ ଇଣ୍ଡିଆର ଯୋଉ ଝଟକା ଲାଗିଥିଲା ଇଣ୍ଡିଆକୁ ଆମେରିକାର ଟାରିଫ ଦ୍ଵାରା, ସେଇଟା ବହୁ ମାତ୍ରାରେ ରିକଭର ହେଇପାରିବ। That is, ସେଇଟା ହଉଛି ଇମିଡିଏଟ ଇମ୍ପାକ୍ଟ। ଲଙ୍ଗ ଟର୍ମ ଏବଂ ମିଡିୟମ ଟର୍ମ ଇମ୍ପାକ୍ଟ ହଉଛି ଯୋଉ ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ, ଡିଫେନ୍ସ ରିଲେସନସିପ ବଢୁଛି, ତା ଦ୍ୱାରା ହବ ଯେ ଆମର ଯୋଉ ଡାଇଭରସିଫିକେସନ ତାର ଗୋଟେ ଲଜିକ ରହିବ। କାରଣ ଆମେ ଯଦି ଆମେରିକା ଡିପେଣ୍ଡେଣ୍ଟ ହେଇଯାଉଛୁ ବା ରଷିଆ ଡିପେଣ୍ଡେଣ୍ଟ ହେଇଯାଉଛୁ, ଦି ଆର୍ ଏମାନେ ହଉଛନ୍ତି ଜଣେ ଜଣେ ଦେଶ, ତାଙ୍କର ଜଣେ ଲିଡର ଗୋଟେ ଡିସିସନ ନେଲେ ଆମର ପୁରା ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ ରଦ୍ଦ ହେଇଯାଇପାରେ। ଧରି ନିଅନ୍ତୁ ଆଜି ଭ୍ଲାଡିମିର ପୁଟିନ ଡିସିସନ ନେବେ ମୁଁ ଆମେରିକାକୁ ଅସ୍ତ୍ର ପଠେଇବି, ସରି, ଇଣ୍ଡିଆକୁ ଅସ୍ତ୍ର ପଠେଇବିନି, ସୋ ଇଣ୍ଡିଆର ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ ଅକାମୀ ହେଇଯିବ। ସିମିଲାରଲି ଯଦି ଡୋନାଲ୍ଡ ଟ୍ରମ୍ପ ଡିସିସନ ନେବେ କି ମୁଁ ଅସ୍ତ୍ର ଦେବିନି ଇଣ୍ଡିଆକୁ, ସୋ ଇଣ୍ଡିଆର defence establishment will be affected. କିନ୍ତୁ ଯଦି ଆମେ ଗୋଟେ ମଲ୍ଟିଲାଟରାଲ ଫୋରମ ଉପରେ ଯଦି ଡିପେଣ୍ଡ କରିବା, ତାହେଲେ ଏଇଭଳି ଆକସ୍ମିକ ଝଟକା କୌଣସି କଣ୍ଟ୍ରି ଆମକୁ ଦେଇପାରିବ ନାହିଁ। ସୋ ଏଇଟା ଗୋଟେ ଭଲ ମୁଭ୍। ୟାର ଏକ୍ଜାକ୍ଟ ନେଚର ଆମେ 6 ମାସ ଭିତରେ ଜାଣିବା। ବର୍ତ୍ତମାନ ତ ଖାଲି ଆଗ୍ରିମେଣ୍ଟଟା ହେଇଛି, ୟାର ଏକ୍ଜାକ୍ଟ କଣ୍ଟୁର କଣ, କୋଉ କୋଉ ପ୍ରଡକ୍ଟ ନେଗେଟିଭ ଲିଷ୍ଟ ନା ପଜିଟିଭ ଲିଷ୍ଟ, ସେଗୁଡାକୁ ଦେଖିବା ପାଇଁ ପଡିବ। ମୁଁ ଆଶା କରିବି ଗୋଟେ ନେଗେଟିଭ ଲିଷ୍ଟ ବେଶୀ ତ ଯଦି ଗୋଟେ ଫ୍ରି ଟ୍ରେଡ ଆଗ୍ରିମେଣ୍ଟ ହୁଏ ତାହେଲେ ଭଲ। ନେଗେଟିଭ ଲିଷ୍ଟ ହଉଛି ମାତ୍ର କିଛିଟା ଆଇଟମକୁ ବାଦ ଦିଆଯିବ, ବାକି ସବୁ ଆଇଟମରେ ଟ୍ରେଡ କରିବା ପାଇଁ ନିଷ୍ପତ୍ତି ନିଆଯିବ।
ନିଷ୍ପତ୍ତି ହୋଇଛି। କିନ୍ତୁ ବଡ଼ କଥା ସାର୍ ଯେ ଗୋଟିଏ ପଟେ ଆମେ କହୁଛୁ ଯେ ଏଇ ଚୁକ୍ତି ଦ୍ୱାରା ଭାରତକୁ ବି ଫାଇଦା ମିଳିବ, କିନ୍ତୁ ଅନ୍ୟପଟେ ଆମେରିକା ଟିକେ ଖପା ହେଲା ଭଳି ଲାଗୁଛି, ଯେଉଁ ପ୍ରତିକ୍ରିୟା ଆମେରିକା ତରଫରୁ ସାମ୍ନାକୁ ଆସୁଛି।
ସେଇଟା ହେଲେ ବହୁତ
ଧନ୍ୟବାଦ ସାର୍ ଆପଣଙ୍କର ସମୟ ଏବଂ ଆଲୋଚନା ପାଇଁ।